ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ରାଜ୍ୟରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜର ଅନେକ ବ୍ଲକ ପ୍ରଭାବିତ ହୋଇଛି। ମାଲକାନଗିରିରେ 5ଟି ବ୍ଲକ ପ୍ରଭାବିତ ହୋଇଛି। ମାଲକାନଗିରି, କାଲିମେଳା, କୋରକୁଣ୍ଡା, ପଡ଼ିଆ ଏବଂ ଚିତ୍ରକୋଣ୍ଡା ବ୍ଲକର 13ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 44ଟି ଗାଁର ପ୍ରାୟ 5000ରୁ ଅଧିକ ଲୋକେ ହୋଇଛନ୍ତି ପ୍ରଭାବିତ। ବର୍ଷା ଓ ବନ୍ୟା ପାଣିରେ 412ଟି ଘର ଭାଙ୍ଗିଛି। ସେହିପରି ବାଲେଶ୍ୱରରେ ନୀଳଗିରି, ବାହାନଗା, ବାଲେଶ୍ୱର, ରେମୁଣା ବ୍ଲକ ପ୍ରଭାବିତ ହୋଇଛି। 168ଟି ଗାଁର ପ୍ରାୟ 1.5 ଲକ୍ଷ ଲୋକେ ଏଥିରେ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ 72ଟି ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ସେଭଳି ମୟୂରଭଞ୍ଜରେ ମଧ୍ୟ 5ଟି ବ୍ଲକ ବଡ଼ସାହି, ଉଦଳା, ଜିପିନଗର, ଖୁଣ୍ଟା ଓ କପ୍ତିପଦା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 22ଟି ବ୍ଲକର 38ଟି ଗାଁ ବନ୍ୟା ପ୍ରଭାବିତ ହୋଇଛନ୍ତି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରଶାସନ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଓଡ୍ରାଫ ପକ୍ଷରୁ ବିପନ୍ନଙ୍କୁ ଉଦ୍ଧାର ଲାଗି ଉଦ୍ୟମ ଜାରି ରହିଛି। 15 ଦିନ ଭିତରେ ପ୍ରଭାବିତ ଜିଲ୍ଲାର ପ୍ରଶାସନକୁ କ୍ଷୟକ୍ଷତିର ରିପୋର୍ଟ ମାଗିଛନ୍ତି ଏସ୍ଆରସି।